ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପ୍ରେମପତ୍ର ପଡ଼ିଗଲା ମୋ ସ୍ୱାମୀଙ୍କ ହାତରେ। ଆସନ୍ତୁ ଶୁଣିବା କାହାଣୀଟିଏ। ମୁଁ ମୋ ଶାଶୁଘରେ ବହୁତ ଖୁସିରେ ରୁହେ। ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଘରର ସାନ ବୋହୂ ଥିଲି। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋତେ କିଛି ବି କାମ କରିବାକୁ ଦିଅନ୍ତି ନାହିଁ। ମୋ ସ୍ୱାମୀ ବି ବହୁତ ଭଲ ଲୋକ। ତାଙ୍କୁ ଦିନେ ମୋ ଭଲ ପାଇବା ବିଷୟରେ ଜଣା ପଡ଼ିଯାଇଥିଲା। କେମିତି, ମୁଁ ତାହା ଆପଣମାନଙ୍କୁ କହୁଛି। ମୁଁ ଛୋଟବେଳୁ ମାଉସୀ ଘରେ ରହିକି ପାଠ ପଢ଼େ, କାରଣ ମୋ ମାଉସୀଙ୍କ କେହି ଝିଅ ନଥିଲେ। ଯେହେତୁ ଆମ ଘରେ ଆମେ ତିନି ଭଉଣୀ ଥିଲୁ, ସେଥିଲାଗି ମୋ ବୋଉ ମୋତେ ମାଉସୀ ଘରେ ପାଖରେ ଛାଡ଼ି ଦେଇଥିଲା। ମୁଁ ସେଠି ମୋର ସବୁ ପାଠ ପଢ଼ାପଢ଼ି କରିଛି। କଲେଜରେ ମୁଁ ଜଣକୁ ଲଭ୍ କରୁଥିଲି। ସେତେବେଳେ ତ ଫୋନ୍ ନଥିଲା, ଆମେ ଚିଠି ଦିଆ ନିଆ ହଉ। ଛୋଟ ପିଲା ବୟସ, ସେ ବୟସରେ ତ ଭଲ ପାଇବା ହୋଇଯାଏ। ସେତେବେଳେ ତ ଏତେ ସୁବିଧା ନଥିଲା। ମୁଁ ଯାହା ହେଲେ ଚିଠି ଲେଖୁଥିଲି। ମୁଁ ଦିନେ ମୋ ରୁମ୍ ସଫା କରୁ କରୁ ମୋ ଡାଏରୀ ପାଇଲି। ସେଥିରେ ମୋ ଭଲ ପାଇବାର ଦୁଇଟି ଚିଠି ରହିଯାଇଥିଲା। ମୁଁ ତାକୁ ଦେଖି ବହୁତ ଡରିଗଲି। ସେତେବେଳେ ମୋ ଶାଶୁ ମୋତେ କିଛି କାମ ପାଇଁ ଡାକିଲେ। ମୁଁ ତାକୁ ସେଇଠି ଥୋଇ ଚାଲି ଆସିଲି, କାରଣ ଏବେ ତ ରୁମ୍କୁ କେହି ଆସିବେନି। ମୁଁ ବାହାରକୁ ଆସିବା ମାତ୍ରେ ମୋ ସ୍ୱାମୀ ଘରକୁ ଆସିଲେ। ମନରେ ମୋର ବହୁତ ଡର, ଆଡ଼େ ବୋଉ ଡାକୁଛନ୍ତି ଚୁଲିରେ କ'ଣ ବସିଛି ବୋଲି। ସେ ସିଧା ରୁମ୍କୁ ଗଲେ। ତାଙ୍କ ହାବୁଡ଼ରେ ପଡ଼ିଗଲା ମୋ ଚିଠି। ହେଲେ ଚିଠିରେ ଏମିତି କିଛି ଲେଖାଥିଲା ଯେ ସେ ଭାବିଲେ ସେ ସବୁ ମୋ ଏବେର ଚିଠି। କାରଣ ସେଥିରେ ଲେଖାଥିଲା, ତମେ କେମିତି ଅଛ? ତମ କଥା ବହୁତ ମନେ ପଡ଼ୁଛି। ଆମର କେବେ ଦେଖାହେବ? ବହୁତ ଦିନ ହେଲା ତମକୁ ଦେଖିନି। ବହୁତ କଷ୍ଟରେ ତମ ପାଖକୁ ଏ ଚିଠି ପଠାଉଛି। ଏମିତି କିଛି ଲେଖା ହୋଇଥିଲା। କାରଣ ମୁଁ ଯେତେବେଳେ ମାଉସୀ ଘରୁ ଆମ ଘରକୁ ଯାଇଥିଲି, ଏଇ ଚିଠି ସେତେବେଳର। ସେ ସେଇ ଚିଠି ପଢ଼ି ପୁଣି ସେ ଜାଗାରେ ଥୋଇ ଦେଇ ଚାଲିଗଲେ। ମୁଁ ଆସି ଦେଖେ ଖୁସି ହେଲି, ଯାହା ହେଉ ସେ ଦେଖିନାହାନ୍ତି, ନହେଲେ ସେ ମୋତେ ଖରାପ ଭାବିଥାନ୍ତେ। ହେଲେ ସେସବୁ ଜାଣି ଦେଇଥିଲେ, ମୋତେ ଜଣା ନଥିଲା। ମୁଁ ସାଙ୍ଗେ ସାଙ୍ଗେ ସେ ଚିଠି ଚିରି ଫୋପାଡ଼ି ଦେଲି, କାରଣ ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୋତେ ନେଇ ତାଙ୍କ ମନରେ କିଛି ଖରାପ ଧାରଣା ଆସୁ ମୁଁ ଚାହୁଁନଥିଲି। ସେ ମାସେ ଯାଏଁ ମୋ ସାଙ୍ଗରେ ଯେମିତି ରୁହନ୍ତି ସେମିତି ରହିଲେ। ମୋତେ ମାସେ ଯାଏଁ ଦେଖିଲେ ମୁଁ କ'ଣ କରୁଛି କ'ଣ ନାହିଁ। ସେ ସେମିତି କିଛି ମୋ ଭିତରେ ପାଇନଥିଲେ। ହେଲେ ସେ ଟିକେ ମନଦୁଃଖ ପରି ରହୁଥିଲେ। ମୁଁ ଭାବେ ବେପାରରେ କିଛି ଅସୁବିଧା ହୋଇଛି ପ୍ରାୟ। ସେ ଟିକେ ଛାଡ଼ି ଟିକେ ଆସି ମୋ ଫୋନ୍ ଦେଖନ୍ତି। ମାସେ ବି ଘରେ ରହିଲେ, ହେଲେ ସେମିତି କିଛି ମୋ ଭିତରେ ପାଇନଥିଲେ। ସେ ମାସେ ପରେ ମୋତେ ଗୋଟେ ଜାଗାକୁ ନେଇଯିବା ପାଇଁ କହିଲେ। ମୁଁ କହିଲି, ନା, ସମସ୍ତେ ମିଶିକି ଯିବା। ସେ କହିଲେ, ନା, ଖାଲି ତମର ମୋର ଯିବା। ହେଲେ ତାଙ୍କ ଓଠରେ ସେ ଖୁସି ମୁଁ ଦେଖିବାକୁ ପାଉନଥିଲି। ଯିଏ ସବୁଦିନ ଘର ଲୋକଙ୍କ ସାଙ୍ଗରେ ଯିବାକୁ କୁହନ୍ତି, ଆଜି ପୁଣି ଏକା। ତାପରେ ମନ ଦୁଃଖ ବି। ମୁଁ କିଛି ନ କହି ବାହାରିଲି। ବାଟସାରା ସେ ବହୁତ ଚୁପଚାପ ରହୁଥିଲେ। ମୁଁ ଯାହା କହୁଥିଲି ଖାଲି ହଁ କହୁଥିଲେ, କିଛି ଭଲ ଭାବେ କଥା ହେଉନଥିଲେ। ଆମେ ଯାଇ ହୋଟେଲ ରୁମ୍ରେ ପହଞ୍ଚିଲୁ। ସେ କିଛି ଖାଇବା ଆଣିଥିଲେ, ଆମେ ମିଶିକି ଖାଇଲୁ। ଖାଇସାରିଲା ପରେ ମୋତେ ସେ କହିଲେ କି ତମେ ମୋତେ ଏତେ ବଡ଼ କଥା କାହିଁ ଲୁଚେଇଛ? ମୁଁ ଡରିଗଲି, କହିଲି, କ'ଣ? ମୁଁ ତମକୁ ତ କିଛି ଲୁଚେଇନି, କ'ଣ କହୁଛ ଏମିତି? ସେ କହିଲେ, ତମେ ମୋତେ ଯଦି ସବୁ ସତ କଥା କହିଦେବ, ମୁଁ ତମକୁ ରାଜୁ ପାଖକୁ ପଠେଇଦେବି। ମୁଁ ରାଜୁ ନାଁ ଶୁଣିକି ଡରିଗଲି। ସେ କହିଲେ, ମୁଁ ତମ ସବୁ ଚିଠି ପଢ଼ିଛି। ତମେ ବାହା ହୋଇ ସାରି ବି ଏଇସବୁ କାମ କରୁଛ। ମୁଁ କହିଲି, ତମେ ସେ ଚିଠି କଥା କହୁଛ, ସେସବୁ ଏବେର ନୁହେଁ, 7 ବର୍ଷ ତଳର, କଲେଜ ଲାଇଫ୍ର। ଆଉ ଏମିତି ସବୁ ଲେଖା ହୋଇଥିଲା। ଆରେ, ମୁଁ ମାଉସୀ ଘର ଗାଁକୁ ଯାଇଥିଲି ତ। ଛୋଟବେଳେ ସେ ସବୁ ଭୁଲ ହୋଇଯାଏ। ସେ ସବୁ ଏବେ କାହିଁ କରିବି? ମୋ ପାଇଁ ତମେ ଆଉ ତମ ପରିବାର ବହୁତ ବଡ଼। ତମ ପରିବାର ବହୁତ ବଡ଼। ସେ ଭୁଲ ମୁଁ କାହିଁ କରିବି? ହଁ, ମୁଁ ବି ତମକୁ ମାସେ ହେଲା ଦେଖୁଛି, ହେଲେ ତମେ ସେମିତି କିଛି ବି କରୁନ। ସରି, କ୍ଷମା କରିଦିଅ, ମୁଁ ତମକୁ ଭୁଲ ବୁଝିଲି। ଆଗକୁ ଏମିତି କେବେ ହେବନି। ନାଇଁ, ସେମିତି କୁହନି, କାରଣ ତମେ ମୋତେ ସେତିକି ଭଲ ପାଅ ବୋଲି କାହା ଆଗରେ ନ କହି ମୋତେ କହିଲ। ସତରେ ତମେ ବହୁତ ଭଲ। ମୁଁ ତମ ବିଶ୍ୱାସକୁ କେବେ ଭାଙ୍ଗିବିନି। ଆମେ ଦୁଇଜଣ ସବୁବେଳେ ସାଙ୍ଗ ହୋଇ ରହିବା।
ଆଉ କାହା ବିଶ୍ୱାସକୁ କେବେ ଭାଙ୍ଗିବା ନାହିଁ। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ।